ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଭାରତୀୟ ଚିକିତ୍ସା ସଂଘର କଟକ ବ୍ରାଞ୍ଚ ସମର୍ପଣ ଦିବସ ପାଳନ କରୁଛି। Indian Medical Association Cuttack branch ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ କଟକରେ ସାଇକ୍ଲୋଥନ କରାଯାଇଛି। ଏଥିରେ ଓଲିଉଡ ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଅର୍ଚ୍ଚିତା ସାମିଲ ହୋଇ ସାଇକେଲ ରାଲିର ଶୁଭାରମ୍ଭ କରିଥିଲେ। ମଣିଷର ସବୁଠୁ ବଡ଼ ସମ୍ପଦ ହେଉଛି ସ୍ୱାସ୍ଥ୍ୟ। ତେଣୁ ସୁସ୍ଥ ରହିବା ପାଇଁ ବ୍ୟାୟାମ, ଯୋଗ କରିବା ଉପରେ ଲୋକଙ୍କୁ ସଚେତନ କରିବା ପାଇଁ ସାଇକେଲ ରାଲି କରାଯାଇଛି। ମଣିଷ ଫିଟ୍ ରହିଲେ ସବୁ ସ୍ୱପ୍ନ ପୂରଣ କରିପାରିବ। ତେଣୁ ଡେରି ନକରି ଫିଟ୍ ରହିବା ପାଇଁ ସକାଳୁ ଉଠି ସମସ୍ତେ ୱାର୍କଆଉଟ୍ ଆଉ ଯୋଗ ଅଭ୍ୟାସ କରିବା ପାଇଁ ସମସ୍ତେ ମତ ପ୍ରକାଶ କରିଛନ୍ତି।
ସମର୍ପଣ ଦିବସ କହିଲେ ଚିକିତ୍ସକମାନେ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁକି ସମର୍ପିତ ଭାବରେ ସେବା ପ୍ରଦାନ କରୁଥିବାରୁ ଆମେ ଏହାକୁ ସମର୍ପଣ ଦିବସ ଭାବରେ ପାଳନ କରୁଛୁ। ଡବ୍ଲ୍ୟୁଏଚ୍ଓର ଏଇଟା 75ତମ ଜୟନ୍ତୀ। ତେଣୁ ସେହି ଉପଲକ୍ଷେ ଏ ବର୍ଷ ସର୍ବଭାରତୀୟ ସ୍ତରରେ ଏହି ଦିନଟିକୁ ଭାରତୀୟ ଚିକିତ୍ସା ସଂଘ ତାର ସମସ୍ତ 1750ଟି ବ୍ରାଞ୍ଚରେ ପାଳନ କରୁଛି।
ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କେମିତି ସହଜରେ ପହଞ୍ଚି ପାରିବ, ହେଲ୍ଥ ଫର୍ ଅଲ୍, ସେଇଭଳିଆ ଗୋଟେ ସୁନ୍ଦର ମେସେଜକୁ ନେଇକି ଏଇ ବର୍ଷ ସେଲିବ୍ରେଟ୍ କରାହେଉଛି। ଆଉ ଆଇଏମ୍ଏର କଟକ ବ୍ରାଞ୍ଚ ତରଫରୁ ଆଜି ଗୋଟେ ସାଇକ୍ଲୋଥନ୍ ଆରେଞ୍ଜ ହେଇଛି। ଡକ୍ଟର୍ସମାନଙ୍କ ସହିତ ଆଜି ଆମେ ଏଇଠି ଏକାଠି ହେଇଛୁ। ଗୋଟେ ବହୁତ ଖୁସିର ଦିନ। ଆଉ ଯେଉଁ ମେସେଜଟି ଅଛି ହେଲ୍ଥ ଫର୍ ଅଲ୍, ସେଇ କ୍ଷେତ୍ରରେ ପ୍ରତ୍ୟେକ ଡକ୍ଟର, ପ୍ରତ୍ୟେକ ମେଡ଼ିକାଲ ଷ୍ଟାଫ୍ ଆଉ ସବୁ ଭଲେଣ୍ଟିୟର ସବୁବେଳେ ସେଇ କ୍ଷେତ୍ରରେ କାମ କରନ୍ତି। ତ ଆମେ ସମସ୍ତେ ଯଦି ନିଜ ଭିତରେ ଗୋଟେ ଭଲେଣ୍ଟିୟରକୁ ତିଆରି କରିବା, ତାହେଲେ ପ୍ରକୃତରେ ହେଲ୍ଥ ଫର୍ ଅଲ୍ ଯେଉଁ କ୍ୟାମ୍ପେନିଂଟା ଆଜି ଆମେ କରୁଛୁ, ସେଟା ସଫଳ ହେବ। ଆଉ ମୋର ଆଶା ଯେ ହେଲ୍ଥ ଗୋଟେ ଏମିତି ଗୋଟେ ଜିନିଷ ହେବ ଯେଉଁଟା ସମସ୍ତଙ୍କ ପାଖରେ ଗୋଟେ ୱେଲ୍ଥ ହେଇକି ରହିବ।
ବାସ୍ ଏହା ହିଁ କହିବି କି ଯେ ହୁଏତ ଲାଇଫ୍ରେ ଆପଣଙ୍କ ପାଖରେ ସବୁ ଥିବ, ବଟ୍ ଯଦି ହେଲ୍ଥ ନଥିବ ତାହେଲେ ଆପଣ କିଛି ବି କରିପାରିବେ ନାହିଁ। ଯଦି ଆମ ଜୀବନଟା ବହୁତ ଫାଷ୍ଟ ହେଇଯାଇଛି, ଆମେମାନେ ଆମ କର୍ମ ପ୍ରତି ବହୁତ ଟାଇମ୍ ଦେଉଛେ, ନିଜ ପ୍ରତି ଟାଇମ୍ ଦେଇପାରୁନାହିଁ, ବଟ୍ ନିଜ ପ୍ରତି ଟାଇମ୍ ଦେବାଟା ନିହାତି ଜରୁରୀ।